ଆକ୍ସନ ମୁଡ୍ରେ ଏଲନ୍ ମସ୍କ। କର୍ମଚାରୀଙ୍କୁ ଛଟେଇ ପରେ ଟ୍ୱିଟର ଆକାଉଣ୍ଟକୁ ନେଇ ଚେତାବନୀ। ଟ୍ୱିଟର ମାଲିକାନା ଏଲନ୍ ମସ୍କଙ୍କ ହାତକୁ ଆସିବା ପରେ ପ୍ରତିଦିନ କିଛି ନା କିଛି ନୂଆ ଘୋଷଣା କରୁଛନ୍ତି। କର୍ମଚାରୀଙ୍କୁ ଛଟେଇ ପରେ ଏବେ ଟ୍ୱିଟର ଆକାଉଣ୍ଟ ବନ୍ଦ କରିବାକୁ ଦେଇଛନ୍ତି ଚେତାବନୀ। ଯେଉଁ ୟୁଜର୍ସମାନେ ପରିଚୟ ବଦଳାଇବେ, ସେମାନଙ୍କ ଆକାଉଣ୍ଟକୁ ବିନା ସୂଚନାରେ ସସ୍ପେଣ୍ଡ କରିଦିଆଯିବ। ମସ୍କ କହିଛନ୍ତି, ଯଦି କିଛି ପାରୋଡି ଆକାଉଣ୍ଟ ଥିବ, ତେବେ ତାହା ଉପରେ ସ୍ପଷ୍ଟ ଲେଖାଯିବା ଉଚିତ ଯେ ଏହା ପାରୋଡି ଆକାଉଣ୍ଟ। ଅନ୍ୟର ନାମ ଓ ଫଟୋ ବ୍ୟବହାର କରୁଥିବା ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ପୂର୍ବରୁ ଆକାଉଣ୍ଟ ସସ୍ପେଣ୍ଡ କରିବାକୁ ନେଇ ଚେତାବନୀ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆମେ ବ୍ୟାପକ ଯାଞ୍ଚ ଆରମ୍ଭ କରୁଛୁ। ଏବେ ଆଉ କୌଣସି ଚେତାବନୀ ଦିଆଯିବ ନାହିଁ, ଆକାଉଣ୍ଟକୁ ସିଧାସଳଖ ବନ୍ଦ କରିଦିଆଯିବ। ଏଥିସହିତ ଯଦି କେହି ଟ୍ୱିଟର ୟୁଜର୍ସ ନିଜ ନାଁ ବଦଳାନ୍ତି, ତେବେ ତାଙ୍କୁ ବ୍ଲୁ ଟିକ୍ ଟେମ୍ପୋରାରୀ ରୂପେ ହଟାଇ ଦିଆଯିବ। ନିକଟରେ ଏଭଳି ଅନେକ ଆକାଉଣ୍ଟକୁ ବନ୍ଦ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ପ୍ରକୃତରେ ଏଲନ୍ ମସ୍କଙ୍କ ନାଁରେ ଅନେକ ଟ୍ୱିଟର ଆକାଉଣ୍ଟ ଥିଲା, ଯାହାକୁ ଲଗାତାର ଭାବେ ସସ୍ପେଣ୍ଡ କରାଯାଉଛି। ତେବେ ଆଗକୁ ଏଲନ୍ ମସ୍କ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।